କେମିତି ଲାଗିଲା ଆମର ଏଇ ପାର୍ଟ 2 ଭିଡ଼ିଓ, ଯେଉଁଟା ଓଡ଼ିଆରେ ପଡ଼ିଥିଲା ଅଧିବେଶ ପ୍ଲସ୍ ପ୍ରଥମ ଦିନର କିଛି ଅଂଶ? ତ ଆଉ କିଛି ଅଂଶ ଏଇ ବ୍ଲଗ୍ରେ କଭର୍ ହେବ ଏବଂ ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ହୋଲି ଟ୍ରାଏ କରିବି ତିନିଟା କଭର୍ କରିବା ପାଇଁ। ଯଦି ନ ହୁଏ, ତାହେଲେ ସେକେଣ୍ଡ ଡେ ଆଉ ହୋଲିକୁ ଗୋଟେ ଅଲଗା ଭିଡ଼ିଓ ବନେଇବା। ତ ଚାଲ ଦେଖିବା କେଉଁ ପର୍ଯ୍ୟନ୍ତ ଯାଉ। ଯଦି ଇଏ 25 ମିନିଟ୍ ଉପରକୁ ଗଲା, ତାହେଲେ ଆମେ ୟାକୁ ଏଇଠି ବନ୍ଦ କରିଦେବା ଗୋଟିଏ ବ୍ଲଗ୍ରେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆମେ ହୋଲିକୁ ଜଲ୍ଦି ଜଲ୍ଦି ଆପଣଙ୍କ ଆଗରେ ଆସିବ। ତେବେ ଚାଲ ଦେଖିବା ଆମର ରହିଯାଇଥିବା ଆଉ କିଛି, ମାନେ ଦ୍ୱିତୀୟ ଦିନ, ପ୍ରଥମ ଦିନ କିଛି ଅଂଶ ଆଉ ଦ୍ୱିତୀୟ ଦିନ, ଆଉ ଟ୍ରାଏ କରିବି ତୃତୀୟ ଦିନ ପ୍ଲସ୍ ହୋଲି। ଦେଖାଯାଉ, ଚାଲ।
कोई तन दुखी, कोई मन दुखी, कोई धन बिनु रहते उदास। थोड़े थोड़े सब दुखी, सुखी है श्याम के दास। କହିଲେ कोई तन दुखी है, କିଏ ତ ଶରୀର ପାଇଁ ଦୁଃଖୀ। ଏବେ ମା ମାନେ ଅଣ୍ଟା ପିଠିକୁ ଧାରଣ କଲେଣି, କହିଲେଣି ମୋର ଅଣ୍ଟା ପଡ଼ିଲାଣି, ଆଣ୍ଠୁ ପଡ଼ିଲାଣି, ଆଖିକି ଦେଖାଯାଉନି, କାନକୁ ଶୁଭା ଯାଉନି, ଆମେ ଆଉ କଣ ହରିନାମ କରିପାରିବୁ? ଆମେ କଣ ଆଉ ହରେ କୃଷ୍ଣ ମହାମନ୍ତ୍ର କହିପାରିବୁ? ଆମେ ଆଉ କିଛି କରିପାରିବା ନା ନାହିଁ? ଆଜ୍ଞା, ଯଦି ଆପଣ କରିବେନି, କରିବେ କିଏ? कोई तन दुखी ତ कोई मन दुखी। କାହାର ଶରୀର ତ ଅସୁସ୍ଥ, କାହାର ମନ ଅସୁସ୍ଥ। ଯାହାର ଶରୀର ସୁସ୍ଥ ସବଳ ଥିବ, ସିଏ ମନରେ ଦୁଃଖୀ, ତା ମନଟି ବିଚଳିତ ହେଉଥିବ, କଣ କରିବି, କଣ କରଣୀୟ, କଣ କରିବା ଦ୍ୱାରା ମୋର ଭଲ ହେବ, ସେ ଜିନିଷ ଜାଣିନଥିବ। ମନ ଦୁଃଖୀ, ସବୁବେଳେ ମାଇଣ୍ଡ ଡିପ୍ରେସନରେ ରହୁଥିବ, ସବୁ ଥିବା ପରେ ମଧ୍ୟ ସବୁ ଅଭାବ ପରିଲକ୍ଷିତ କରୁଥିବ। ଆଉ ଏତିକି ନାହିଁ, ଶରୀର ଯେତେବେଳେ ଅସୁସ୍ଥତା ହବ, ସ୍ୱତଃସିଦ୍ଧ ଭାବରେ ମନ ମଧ୍ୟ ଅସୁସ୍ଥତା ହେଇଯିବ।
ଭାଇ, ଆଜି କି ଗହଳି, କ'ଣ କହିବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣମାନ SD ଆମେ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟିଏ ବ୍ଲଗ୍। ମାନେ ଏଇଟା କହିବାକୁ ଗଲେ ଏଇଟା ଆମର ସେକେଣ୍ଡ ଏପିସୋଡ଼, ଯେଉଁଟା ସେକେଣ୍ଡ ଡେ ଏପିସୋଡ଼ କୋଉଟା କହିହେବନି, ଡିପେଣ୍ଡ ଅପନ୍ the editing ଆପଣଙ୍କୁ ଏପିସୋଡ଼ ମିଳିବ। ବଟ୍ ହଁ, ଏତିକି କଥା କହୁଛି ଯେ ଆଜି ହେଉଛି ଆମର ସେକେଣ୍ଡ ଡେ ଆମ ନାମଯଜ୍ଞର, ଯେଉଁ ସପ୍ତମ ପଞ୍ଚବାର୍ଷିକୀ ନାମଯଜ୍ଞର ଆଜି ହେଉଛି ସେକେଣ୍ଡ ଡେ। ଆଉ ଏତେ ଖୁସି ଲାଗିଲା, ମାନେ ବାହାରେ ବହୁତ ମାନେ ଯାତ୍ରା ଟାଇପ୍ର, ମାନେ ଗାଁରେ, ଆମର ଗାଁରେ ଗୋଟେ ଯାତ୍ରା ଟାଇପ୍ର ଗହଳି, ଲୋକମାନେ ବହୁତ ଗୁଡ଼ାଏ ଲୋକ, ଆମ ଆଖପାଖର ଲୋକ ବହୁତ ଗୁଡ଼ାଏ ଆସିଛନ୍ତି। ଦେଖିକି ମାନେ ବହୁତ ଖୁସି ଲାଗିଲା ଯେ ପ୍ରାଉଡ଼ ବି ଫିଲ୍ ହେଲା, କାରଣ ଆମେ ଜେନାପୁର ଗ୍ରାମବାସୀ କେତେ ଗୁଡ଼ିଏ ମାନେ 3 ମାସର ଯେଉଁ ପରିଶ୍ରମର ଫଳ ମିଳିଛି ଭଳି ଲାଗିଲା। ତ ଆଉ କ'ଣ କହିବି, ଆପଣ ଦେଖନ୍ତୁ କିଛି ଭିଜୁଆଲ୍, ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ଆମ ଗାଁରେ ଆଜି ମାନେ ଯାତ୍ରା ଭଳି ଲାଗୁଛି। ସେଇ ଆମ ନାମଯଜ୍ଞ ଯେଉଁ ଯାତ୍ରା କରିଥିଲୁ, ତାହା ସଫଳ ହୋଇଛି ବୋଲି ଆମକୁ ଲାଗୁଛି, ଆମେ ଆଉ ଗର୍ବିତ ବି ମନେ କରୁଛୁ। ତେବେ ଚାଲ ଆଜି ବୁଲିବା ଆମ ସେକେଣ୍ଡ ଡେର ଯେ ଦିନ ତ ଯେମିତି ଚାଲିଥିଲା, ଆମର ନାମ ଯଜ୍ଞ ତ ଅନବରତ ଚାଲିଛି, 3 ଦିନ ଚାଲିବ, ତାର ବନ୍ଦ ନାହିଁ। ଆପଣ।
ତାର ଫାର୍ଷ୍ଟ ଡେରେ ଆପଣ କ୍ଲିପ୍ ପାଇଥିବେ। ଆଉ ସେକେଣ୍ଡ ଡେରେ କ'ଣ ଦେଖେଇବି? ଆମର ସେଇ ସେମିତି ହିଁ ଚାଲିଛି ରୋଟିନ୍, ମାନେ ପାଞ୍ଚଟା ଯେଉଁ ଦଳ ଅଛନ୍ତି ସେମାନଙ୍କୁ ସେମାନେ ରୋଟିନ୍ ଦିଆଯାଇଛି ଆଉ ସେଇ ହିସାବରେ ସେମାନେ ତାଙ୍କ ନାମ ଅନବରତ ଚାଲିଛି କାମ, ଯିଏ ଯାହାର କର୍ତ୍ତବ୍ୟରେ ସବୁ ଲାଗିଛନ୍ତି। ଆଉ କଥା ହେଲା ଯେ ଆମେ ଏବେ ଆଜି ବି ସେଇ ଆମ ମାନେ ଯେଉଁ ରେଗୁଲାର ଅଛି, ଅନ୍ନଯଜ୍ଞ ହେବ, ଜ୍ଞାନ ଯଜ୍ଞ ହେବ, ତାପରେ ଘୃତ ଯଜ୍ଞ ହେବ, ଆଉ ନାମ ଯଜ୍ଞ ତ ଚାଲିଛି, ତ ସେଗୁଡ଼ା ରହିବ। ଆଉ ଖାଲି କ'ଣ ଆଜି କେତେ ଗୁଡ଼ିଏ ଷ୍ଟଲ୍ ଆଡ଼୍ ହେଇଛି, ଯେଉଁଟାକି ଖାଇବା ପାଇଁ ଷ୍ଟେସନାରୀ ସାମାନ ଆପଣ ଦେଖିଲେ, ସେଗୁଡ଼ା ସବୁ ଆଡ଼୍ ହେଇଛି। ତ ଯିବା ଆଉ ଗୋଟେ ଥର ବି ଆପଣଙ୍କୁ ଦର୍ଶନ କରେଇଦେବା ଯେ ସେକେଣ୍ଡ ଡେରେ ଆଉ କିଛି ନୂଆ ଜିନିଷ ଯଦି ଆଡ଼୍ ହେଇଥିବ ଲାଇଟିଂରେ, ତାର ବି ମଜା ନେଇଯିବା। ତେବେ ଚାଲ, ଆମର ସେକେଣ୍ଡ ଡେର ମାନେ ଭିଜୁଆଲ୍ କିଛି ଦେଖିବା ଆଉ ଥାର୍ଡ଼ ଡେ ପାଇଁ ଆଉ ଥରେ ୱେଟ୍ କରିବା। ଥାର୍ଡ଼ ଡେଟା ଆହୁରି କେମିତି ହେଉଛି, ବହୁତ ମଜା ଲାଗିବ। ତେବେ ଚାଲ ଯିବା, ଆମେ ଦେଖିବା।
ତୃତୀୟ ଦିନ ଆମର ଚଳିତ ଶ୍ରମ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ ନାମଯଜ୍ଞକୁ ପରିଦର୍ଶନ କରିଥିଲେ ଏବଂ ସେ କିଛି ଅର୍ଥରାଶି ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ ଆମର ଏଇ ନାମଯଜ୍ଞକୁ।
ଖାଲି ଦହି ଅଛି ନା ଆଉ କଣ ଅଛି? ହଳଦୀ ଅଛି। ହଉ, ଜଣେ କହିଲେ। ଆଉ କଣ ଅଛି? ଗୁଆ ଅଛି। ଆଉ କଣ ଅଛି? ପଇସା ଅଛି। ଆଉ କଣ ଅଛି? କଣ ଅଛି କି? ଆଉ ସେଇଟା ଅଛି କଣ ଜାଣିଛ? ଅବିଚଳା ଭକ୍ତି। ସେଇଟା ପ୍ରେମ ଭକ୍ତି ଅଛି। ସେଇଠିର ଦହି ଟିକିଏ ଯେଉଁମାନେ ଖାଆନ୍ତି ନା, ସେମାନଙ୍କୁ ମଧ୍ୟ କଣ ହୁଏ ନା ଭକ୍ତି ଆସିଯାଏ। ବୁଝିଲେ? ତେଣୁକରି ଏବେ ଦହି ହାଣ୍ଡି ଭଗ୍ନ ହେବେ। ଆଉ ସେ ଭିତରେ ଅତି ମୂଲ୍ୟବାନ ଗୋଟେ ଗୁଆ ଅଛନ୍ତି। ଗୁଆ କଣ ଅଛି? ସେ ଗୁଆର ମାହାତ୍ମ୍ୟ କଣ ନା, ସେଇ ଗୁଆର ମାହାତ୍ମ୍ୟ ଏହା ଯେ ନାମ ଯଜ୍ଞର ଯଦି 24 ପ୍ରହରୀ, ଅଷ୍ଟ ପ୍ରହରୀ, 56 ପ୍ରହରୀ, 72 ପ୍ରହରୀ, ଯେତେ ପ୍ରହରୀ ହେଇଥିବ, ଯଦି ଶୃଙ୍ଖଳିତ ଭାବରେ ନାମଯଜ୍ଞ ସମାପନ ହୋଇଥିବେ, ଠିକ ସମୟରେ ଭୋଗ ଲାଗି ହେଉଥିବେ, ତାହେଲେ ସେଇ ଗୁଆ ଗୋଟିଏ କୃପା କରନ୍ତି। କ'ଣ କରନ୍ତି? ସେ ଗୁଆକୁ ଯେଉଁମାନେ ପାଆନ୍ତି, ସେମାନେ ପାଇବା ଦ୍ୱାରା ସେଇଟାକୁ ଯଦି ଖାଇବେ, ତାଙ୍କର ଅଭୀଷ୍ଟ ବସ୍ତୁ ପ୍ରାପ୍ତ ହୁଏ। ଅଭୀଷ୍ଟ ବସ୍ତୁ ମାନେ ଯିଏ ଯେଉଁ ପ୍ରକାରର କାମନା କରିବେ, ସେଇ ପ୍ରକାରର ଫଳ ଦେବା ପାଇଁ ସେ ସମ୍ପୂର୍ଣ୍ଣ ସକ୍ଷମ। କିନ୍ତୁ କିଭଳି ଖାଇବେ? ଗୁଆଟା ମିଳିଗଲେ ଲୁକେଇ ନେଇଗଲେ କାମ ଦେବନି। ଆଗ ଆଉଥରେ ବାବାଜୀଙ୍କ ଦ୍ୱାରା ଅଭିମନ୍ତ୍ରିତ କରିବାକୁ ପଡ଼ିବ। ତାର କିଛି ନିୟମ ଅଛି, ବାବାଜୀ ଉପଦେଶ ଦେବେ। ସେତିକି ନିୟମ ପାଳନ କଲେ ସେ ଫଳଟି ପାଇବ। ଆଉ ମିଳିଗଲା, ଧୀରେ ଯାଇ ପକେଟରେ ମାରି ନେଇଯିବ କହିଲେ ହଉ। ବୁଝିଲେ ତ?
ଏ ପକେଇବାକୁ ଦିଅ ରେ। ହଁ, ସମସ୍ତଙ୍କର। ହଁ, ଚାଲ। ପକା ପକା ପକା, ଏଥର ପକା।
ପକା ପକା, ସେଇଟା ପକେଇ ଦିଅ।
ହଁ, ପକା ପକା। ଜୟ ହରି ବୋଲ, ହରି ବୋଲ।
ଭାଇ, ଦେଖିଲ ମାନେ ଯେଉଁ ଆମର ନାମଯଜ୍ଞର କ୍ଲିପ୍, ମାନେ ଆମର ସଂକୀର୍ତ୍ତନ ଦଳମାନଙ୍କୁ ବିଦାୟ ଦେବା ସହିତ ମାନେ ସମାପନ ହେଲା। ଯେଉଁ ଆମର ନାମଯଜ୍ଞ ସମାପନ ପାଇଁ ଯାହା ଯାହା ଥିଲା, ଆମର ସେଇ ପଣ୍ଡିତଜୀ ମାନେ ଆମମାନଙ୍କୁ ସଂକୀର୍ତ୍ତନ କରେଇ କଳସ ଯାତ୍ରା, ଯେଉଁ ଆମର କଳସ ମାନେ ଭସାଣି ଯାତ୍ରା, ସେଇଟା ବି ହେଇସାରିଲା। ତାପରେ ସବୁ ସଂକୀର୍ତ୍ତନ ଦଳମାନଙ୍କୁ ଆମେ ମାନେ ବିଦାୟ ବି ଦେଲୁ। ବିଦାୟ ଦେଲା ପରେ ଆମର ଗ୍ରାମର ଯେଉଁ ହୋଲି ଖେଳ ହେବ, ଡିଜେ ବାଜିବା ଷ୍ଟାର୍ଟ ହେଲାଣି। ତ ସବୁ ପିଲାମାନେ ବହୁତ ଉତ୍ସାହ ସହିତ, ହୋଲି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ବଟ୍ ମାନେ ଗାଁ ବୁଲିବା ବର୍ତ୍ତମାନ ଏବେ ଷ୍ଟାର୍ଟ ହେବ। ଆଉ ସେଇ ଗାଁ ବୁଲିବାର ମଜା, ଆଜି ହୋଲିର ବହୁତ ମଜା, ମାନେ ବହୁତ ଦିନ ପରେ ଗୋଟେ ଗାଁରେ ହୋଲି ଖେଳ ହେବ। ଚାଲ ଯିବା ଆଉ ହୋଲି ଖେଳିବା। ପୁରା ଖାଲି।